ଇଲେକ୍ଟ୍ରିକ କର୍ମଚାରୀଙ୍କ ପାଇଁ ଅଲୋଡ଼ା ହେଲା ୨୦୦୦ ଟଙ୍କିଆ ନୋଟ୍। ଆଉ ଯାହାକୁ ନେଇ ଏବେ କଟକ ବାଦାମବାଡ଼ି ଥାନାରେ ଏତଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ବାଦାମବାଡ଼ି ଇଲେକ୍ଟ୍ରିକାଲ ଡିଭିଜନ ଅଫିସରେ। ଆଜି କଟକ ହରିପୁର ଅଞ୍ଚଳର ରଞ୍ଜିତ ଜେନା ନିଜର ବିଦ୍ୟୁତ ଲାଇନ ସଂଯୋଗ କରିବା ଲାଗି ୮୫୦୦ ଟଙ୍କା ଦେଇଥିଲେ, ଯେଉଁଥିରେ ଥିଲା ଚାରି ଖଣ୍ଡ ୨୦୦୦ ଟଙ୍କିଆ ନୋଟ୍। ହେଲେ କାଉଣ୍ଟରରେ ଥିବା କର୍ମଚାରୀ ଏହାକୁ ନେବାକୁ ମନା କରିଦେଇଥିଲେ। କିଛି ସମୟ ଯୁକ୍ତିତର୍କ ଚାଲିଥିଲା ଉଭୟଙ୍କ ମଧ୍ୟରେ, ଆଉ ଯାହାର ଭିଡିଓ ରେକର୍ଡ କରିଥିଲେ ଅଭିଯୋଗକାରୀ।
କୁହନ୍ତୁ।
ତମେ ଟିକେ ରେଟିଂ କର।
କାହିଁକି ନେବେନି ୨୦୦୦ କୁହନ୍ତୁ। କୁହନ୍ତୁ, ୨୦୦୦ କାହିଁକି ନେବେନି କୁହନ୍ତୁ।
ସରକାର ବା ଡିକ୍ଲେୟାର କଲେ ଆଉ କଣ?
ଡିକ୍ଲେୟାର କଲେ ୨୦୦୦ ଚଳିବନି। ସରକାର ଡିକ୍ଲେୟାର କଲେ କି ୨୦୦୦ ଚଳିବନି କହୁନାହାନ୍ତି। ଆମେ ଫେଣେ କେମିତି ଦୋକାନରେ ନେଉଛୁ, ମାଲ କେମିତି ଦେଉଛୁ ଲୋକଙ୍କୁ? ଫୋନ୍ କରି ଡକାନ୍ତୁ।
ଆପଣ ତ କହିଲେ ଏଇଠି ପାଖରେ ଅଛନ୍ତି ସାର୍।
ସାର୍ ଡକାନ୍ତୁ।
ନା।
ନହେଲେ ମୁଁ ଯାଇକି ବାଦାମବାଡ଼ି ଥାନା ଗୋଟେ ଦେବି ଏଫଆଇଆର୍। ଆମର ପଇସା ନେଉନାହାନ୍ତି ୨୦୦୦ ଟଙ୍କିଆ।
ଆମର ବି କ୍ଲୋଜ୍ ହେଇଗଲାଣି 4ଟାରେ, ଦେଖନ୍ତୁ।
5ଟା ତ ଯାଉଛି, କ୍ଲୋଜ୍ ହେଇଗଲାଣି କୋଉଠି 5ଟା।
ନୋଟ୍ ବିନିମୟର ଅବଧି ରହିଥିବା ବେଳେ କାହିଁକି ନେଉନାହାନ୍ତି, ସେ ନେଇ ଯୁକ୍ତି ମଧ୍ୟ କରାଯାଇଥିଲା। ଏହାପରେ ରଞ୍ଜିତ କଟକ ବାଦାମବାଡ଼ି ଥାନାରେ ଆସି ଉକ୍ତ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ।
ଘଟଣା କ'ଣ ହେଇଛି, ଗୋଟେ ମୋ ନୂଆ ଲାଇନ୍ ମୋ ସ୍ତ୍ରୀ ନାଁରେ ଆପ୍ଲାଏ କରିଥିଲି। ତାଙ୍କର କ'ଣ ହେଲା, ପେପର ଦେଇଥିଲେ। ଆଜି ମୋର କହିଥିଲେ ଡିପୋଜିଟ୍ କରିବା ପାଇଁ। ଡିପୋଜିଟ୍ କରିବା ମୋର 8300 କେତେ ଟଙ୍କା ଥିଲା। ମୁଁ ତାଙ୍କୁ 4000 ପାଏ, ଯେଉଁ ଚାରିଟା 2000 ଆଉ ଗୋଟେ 500 ଟଙ୍କା ଦେଲି। ଦେଲା ପରେ ତାଙ୍କ ଯେଉଁ କ୍ୟାସ୍ କାଉଣ୍ଟର ଥିଲେ, ସେ କହିଲେ ଆମର ୨୦୦୦ ଟଙ୍କିଆ ଚଳୁନି। ମୁଁ କହିଲି କିଏ ମନା କଲେ? ନା ଗଭର୍ଣ୍ଣମେଣ୍ଟ ମନା କରିଛି। ମୁଁ କହିଲି ଗଭର୍ଣ୍ଣମେଣ୍ଟ ତ ମନା କରିନି, ସେପ୍ଟେମ୍ବର ଯାକେ ଅଛି। ତାପରେ କହିଲେ, ମୁଁ କହିଲି ତାଙ୍କ ଭିଡ଼ିଓଟା କଲି। ଭିଡ଼ିଓ କଲାବେଳକୁ ସେ ଏଇ କଥାଟା କହିଛନ୍ତି। ପ୍ଲସ୍ ତାପରେ କହିଲେ ଆମ ସାର୍ ପାଖକୁ ଯାଅ। ତାପରେ ତାଙ୍କ ସାର୍ ପାଖକୁ ଗଲେ, ତାଙ୍କ ସାର୍ ବି ସେଇଆ କହିଲେ, ଆମର ଉପରୁ ମନା ହେଇଛି, ୨୦୦୦ ଟଙ୍କିଆ କାହାକୁ ରଖିବନି। ତାପରେ ତାପରେ ମୁଁ ଆସିକି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ଦେଲି ଟିପି ଗଲା ବିଦ୍ୟୁତ।
ଆଜି କ'ଣ କଲେ?
ତାପରେ ସେ ନେଇଛନ୍ତି, ଇନକ୍ୱାରି କରିକି ଜଣେଇବେ ଆଉ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।